ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଦେଶରେ କରୋନା ସ୍ଥିତିକୁ ଦେଖି ବାତିଲ କଲେ ସରକାର। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଘୋଷଣା। ରାଜ୍ୟରେ ଥମୁନି ସଂକ୍ରମଣ। 24 ଘଣ୍ଟାରେ 8735 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1222, ସେପଟେ 37 ମୁଣ୍ଡ ନେଲା ଭାଇରସ। ଖବର ପ୍ରସାରଣ ପରେ ବି ଚେତୁନି ଓଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଜରାଜୀର୍ଣ୍ଣ ଅବସ୍ଥାରେ ଖଣି ସଂଲଗ୍ନ ଡ୍ୟାମ୍, କେବେ ପଡ଼ିବ ନଜର? ସଂକ୍ରମଣ ଭୟକୁ କରୋନା କଟକଣା। ବିକ୍ରି କରିବାକୁ ବଜାର ନାହିଁ, ରଖିବାକୁ ଶୀତଳ ଭଣ୍ଡାର ନାହିଁ। ବଗିଚାରେ ସଢ଼ିଲାଣି ଆମ୍ବ। କଟକ ନରସିଂହପୁରରେ ବଢୁଛି ଆମ୍ବ ଚାଷୀଙ୍କ ଦୁଃଖ। ଜାମିନ ପରେ ବି ମୁକୁଳି ପାରିବେନି ଗୋପାଳପୁର ବିଧାୟକ। 6ଟି ମାମଲାରୁ 4ଟି ମାମଲାରେ ଆଶ୍ୱସ୍ତି। 5 ଲକ୍ଷ ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର କଲେ ହାଇକୋର୍ଟ। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ କରୋନାରେ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗଣମାଧ୍ୟମକୁ ସାନ ଭାଇଙ୍କ ସୂଚନା। ଦେଶର ଚାଷୀକୁଳ ପାଇଁ ଖୁସି ଖବର। ଏବର୍ଷ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିବ ସ୍ୱାଭାବିକ। 101% ହେବ ବୃଷ୍ଟିପାତ, ଭାରତୀୟ ପାଣିପାଗ ବିଭାଗର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶବ୍ୟାପୀ ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଦେଶରେ କରୋନା ସ୍ଥିତିକୁ ଦେଖି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରାଯାଇଛି। ଆଜି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ବୈଠକରେ ସମୀକ୍ଷା କରିବା ପରେ ଏହି ଘୋଷଣା କରାଯାଇଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ପ୍ରକାଶ ଜାଭେଦକର, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଦୁଇ ସଚିବ ଏବଂ ସିବିଏସ୍ଇ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 8735 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 4892 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 3843ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1222 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 673, ବାଲେଶ୍ୱରରୁ 567 ଓ ଯାଜପୁରରୁ ଚିହ୍ନଟ ହୋଇଛନ୍ତି 507 ଆକ୍ରାନ୍ତ। ସେହିପରି ପୁରୀରୁ 467 ଏବଂ ଅନୁଗୁଳରୁ 456 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 400 ଭିତରେ ରହିଛି। 7ଟି ଜିଲ୍ଲା ବଲାଙ୍ଗୀର, ଦେବଗଡ଼, ଗଜପତି, କନ୍ଧମାଳ, ମାଲକାନଗିରିର ନୂଆପଡ଼ା ଓ ରାୟଗଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,73,732କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 6,80,932। ଏବେ ରାଜ୍ୟରେ 89,956ଟି ଆକ୍ଟିଭ କେସ୍ ରହିଛି। ହେଲେ ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 30ରୁ ତଳକୁ ଖସୁନି ଦୈନିକ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 37 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ରାଜ୍ୟରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ଏହାସହ ଆଜିଠାରୁ ରାଜ୍ୟରେ କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ରାଜ୍ୟର ଅନେକ ସହର ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁରରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଅମାନିଆମାନେ ଯେପରି ବାହାରକୁ ବାହାରି ପାରିବେନି, ସେଥିପ୍ରତି କଡ଼ା ନଜର ରଖିଛି ପ୍ରଶାସନ। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନ ଭିତରେ ସୁନ୍ଦରଗଡ଼, ଗଜପତି ଏବଂ ନୂଆପଡ଼ାରେ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏହି ତିନୋଟି ଜିଲ୍ଲାରେ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଲୋକେ କରିପାରିବେ କିଣାବିକା। Salon, spa, mall, market complex ଏବଂ ସାପ୍ତାହିକ ହାଟ ବ୍ୟତୀତ ଅନ୍ୟ ସବୁ ଦୋକାନ ଖୋଲା ରହିବ। ଆଗକୁ ଯଦି ଏହି ଜିଲ୍ଲାଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ପୁନର୍ବାର କଟକଣାକୁ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। କରୋନାରେ ଆଖି ବୁଜିଲେ ଓଡ଼ିଶାର ପ୍ରସିଦ୍ଧ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ନନ୍ଦକିଶୋରଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। 1956 ମାର୍ଚ୍ଚ 16ରେ ଜନ୍ମିତ ନନ୍ଦକିଶୋର ଓଡ଼ିଶାକୁ ଦୁଇ ଦୁଇ ଥର ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିଥିଲେ। 1993ରେ ଫୁଟବଲ କୋଚିଂ ଆରମ୍ଭ କରିବା ସହିତ 1995 ମସିହାରେ ମହିଳା ଫୁଟବଲ ଦଳର ଫୁଟବଲ କୋଚ୍ ଭାବେ ସେ ନିଯୁକ୍ତ ହୋଇଥିଲେ। ତାଙ୍କରି ପ୍ରଶିକ୍ଷଣରେ ଆନ୍ତର୍ଜାତିକ ତାରକା ଫୁଟବଲର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ପ୍ରଶାନ୍ତ ପ୍ରଧାନ, ସୁଦୀପ୍ତା ଦାସ, ସରିତା ଜୟନ୍ତୀ ବେହେରା, ମାମୁଲି ଦାସ ଏବଂ ପ୍ରଥମା ପ୍ରିୟଦର୍ଶିନୀ ପ୍ରମୁଖ ବିଶ୍ୱସ୍ତରରେ ଓଡ଼ିଶା ପାଇଁ ବେଶ୍ ସୁନାମ ଆଣିପାରିଛନ୍ତି। ଦୈତାରୀ ଓଏମ୍ସି ଖଣି ପ୍ରଭାବିତ ଅଞ୍ଚଳର ସମସ୍ୟାର ଖିଅ ଲମ୍ବିବାରେ ଲାଗିଛି।
ପୂର୍ବରୁ ଓଏମ୍ସିର ମନମାନି ବିରୋଧରେ ଆପଣମାନେ ବହୁବାର ଦେଖିଥିବେ, କିନ୍ତୁ ଏଥର ସମସ୍ୟା ଦୈତାରୀ ଡ୍ୟାମ୍ର। ଓଏମ୍ସି ଖଣି ସଂଲଗ୍ନ ଏହି ଡ୍ୟାମ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ଅବହେଳିତ ଅବସ୍ଥାରେ ଡ୍ୟାମ୍ ଥିବାବେଳେ ନା ପ୍ରଶାସନର ନଜର ପଡୁଛି ନା ଖଣି କର୍ତ୍ତୃପକ୍ଷଙ୍କ। ଆସନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଓଏମ୍ସିର ମନମାନି, ଦଗାଦିଆ ଓଏମ୍ସି କର୍ତ୍ତୃପକ୍ଷଙ୍କ ମିଥ୍ୟା ପ୍ରତିଶ୍ରୁତି। ଦୈତାରୀ ଓଏମ୍ସି ଖଣି ପ୍ରଭାବିତ ଅଞ୍ଚଳରେ ସମସ୍ୟାର କ୍ଷୟ ଏବେ ଲମ୍ବିବାର ଲାଗିଛି। ଏଥର ସମସ୍ୟା ଦୈତାରୀ ଡ୍ୟାମ୍ର। ଓଏମ୍ସି ଖଣି ସଂଲଗ୍ନ ଏହି ଡ୍ୟାମ୍ ଦିନେ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଟିକେ ଦେଖନ୍ତୁ ଡ୍ୟାମ୍ର ଅବ୍ୟବସ୍ଥାକୁ। ଡ୍ୟାମ୍ର ଚିହ୍ନ ଲିଭିଯିବାକୁ ବସିଲାଣି। ଜଙ୍ଗଲରେ ମିଶିଗଲାଣି ଡ୍ୟାମ୍ର ଅନେକ ଅଂଶ। ଏପରିକି ଡ୍ୟାମ୍କୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଚାରିଆଡ଼େ ଖାଲ କୁମା। ଜଙ୍ଗଲ ଡ୍ୟାମ୍ରେ ମିଶିଯିବାରୁ ଜଙ୍ଗଲୀ ଜୀବଙ୍କ ଭୟରେ ଆଉ ପର୍ଯ୍ୟଟକଙ୍କ ଦେଖା ମିଳୁନି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ପାଖରେ ଖଣି ଥାଇ ଆମେ ଆମର କିଛି ଲାଭ ନାହିଁ। ତାହେଲେ ଆମର ପାଖରେ ଖଣି ଥାଇକି ଆମର ଲାଭ କ'ଣ? ଆମ ମାନେ ପାଖରେ ଖଣି, ଆମ ଏଇ ଖଣିର ପଇସା ବାହାରକୁ ଯାଇକି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଏଇ ଖଣି ପାଖରେ ଥାଇ ବି ଆମକୁ କିଛି ଦେଉନାହାନ୍ତି।
ଆମର ବୁଝିଲେ ନା, ରାସ୍ତାରେ ଆମର ଅସୁବିଧା କିଛି ନାହିଁ। ଯେତେବେଳେ ବର୍ଷା ହେଉଛି ଏକାଥରେ ବୁଝିଲେ ନା, ପାଣି ପୁଣ ଜର ଫର ହେବ। ସେଇ ପାଇଁ ଆମେ କହୁଛୁ, ବୁଝିଲେ ନା, ଏଇଟା ରାସ୍ତାଘାଟ କରିଦିଅ। ନାଇଁ, ଖାଲି ଡ୍ୟାମ୍ ଖାଲି ବନ୍ଧା ହେଇଛି, ଖାଲି ଦୋଲକି ସାହି ଖାଲି ଯାଇଛି।
ଶୁଣିଲେ ତ, ଦୀପତଳ ଅନ୍ଧାର ପରି ଖଣି ପ୍ରଭାବିତ ଅଞ୍ଚଳର ଏ ହେଉଛି ବିକାଶ। ଡ୍ୟାମ୍ରୁ ପାଣି ନେଇ ଖଣି କର୍ତ୍ତୃପକ୍ଷ କଲୋନୀ ଓ କମ୍ପାନୀର ଶୋଷ ମେଣ୍ଟାଉଛି, ତାହା ପୁଣି ଦିନେ ନୁହେଁ କି ବର୍ଷେ ନୁହେଁ, ପୁରା କମ୍ପାନୀ ଅୟାମରବୁ। ବଡ଼ ଦୁଃଖର ବିଷୟ, ଓଏମ୍ସି ଦୈତାରୀ ମାଇନ୍ସ ଦିନକୁ ହଜାର ହଜାର କୋଟିର ରାଜସ୍ୱ ଭରୁଥିବା ବେଳେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପକେଟ ଗରମ କରନ୍ତି, କିନ୍ତୁ ଖଣି ପ୍ରଭାବିତ ଅଞ୍ଚଳରେ ଉନ୍ନତି ଓ ପାରିପାର୍ଶ୍ୱିକ ଉନ୍ନତିକୁ ପୁରା ଅଣଦେଖା କରୁଛନ୍ତି। ନା ସ୍ଥାନୀୟ ଅଞ୍ଚଳର ବିକାଶ, ନା ପାରିପାର୍ଶ୍ୱିକ ଉନ୍ନତି, ସବୁ ନାହିଁ ନାହିଁରେ ଚାଲିଛି। ଓଏମ୍ସିର କୋପରୁ ସବୁ ଭସ୍ମୀଭୂତ ହେଉଛି। ବଣ ଜଙ୍ଗଲରେ ଆଦିବାସୀ ସ୍ୱପ୍ନ ଆଜି ଧୂଳିସାତ ହୋଇଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କଥା ନ କହିବା ଭଲ। ବିଦ୍ୟୁତର ଖୁଣ୍ଟ ଅଛି, ଆଲୋକ ବଦଳରେ ଆଦିବାସୀ ଏବେ ବି ଅନ୍ଧାରରେ ରହିଛନ୍ତି, ଯାହାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦାରେ ଓଏମ୍ସି କର୍ତ୍ତୃପକ୍ଷ।
ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଡ୍ୟାମ୍ ଅଛି ଆପଣଙ୍କ ଘର ପାଖରେ, ଓଏମ୍ସି ବା ଦୈତାରୀ ମାଇନ୍ସର ଦୈତାରୀ ଡ୍ୟାମ୍ ବୋଲି କୁହନ୍ତି।
ଆଜ୍ଞା ସାର୍।
ଏ ଡ୍ୟାମ୍ରେ କ'ଣ ଆପଣ ଦେଖ, ରାସ୍ତାଘାଟର ସୁବିଧା ନାହିଁ ଆମେ ଦେଖୁଛୁ, କ'ଣ କହିବେ ଓଏମ୍ସି କି?
ଆଜ୍ଞା, ଆମର ତ ଏଇ ଯେଉଁ ଓଏମ୍ସି ଡ୍ୟାମ୍ ଅଛି, ସେଠିକି କେବଳ ଆଜ୍ଞା ରାସ୍ତା ନାହିଁ। 3 କିଲୋମିଟର ରାସ୍ତା ଆଜ୍ଞା, କେବଳ ଗୋଟେ ବି ରାସ୍ତା ନାହିଁ ଆଜ୍ଞା। ଖାଲି ସେମିତି ମାଟି ରାସ୍ତା ଅଛି, କେବଳ ଗେଟି ପକା ହେଇଛି ଆଜ୍ଞା। ଗାଡ଼ି ବି ଆସିବା ପାଇଁ ଯିଏ ଯଦି ଥରେ ଆସିବ, ଆଉ ଜୀବନରେ ଆସିବାକୁ ତାକୁ ଇଚ୍ଛା ହେବନି।
ମାଇନ୍ସର ପାରିପାର୍ଶ୍ୱିକ ଉନ୍ନତି ପାଇଁ କର୍ତ୍ତୃପକ୍ଷ ଚୁକ୍ତି କରିଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ କରୁଛି ଖିଲାପ। କେବେ ଓଏମ୍ସିର ଶୁଭଦୃଷ୍ଟି ପଡ଼ିବ ସ୍ଥାନୀୟ ଅଞ୍ଚଳରେ ଆଉ ଆଦିବାସୀ ତାର ହକ୍ ପାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାଜ୍ୟରେ +2 ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟିକାକରଣ ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ଅନୁମତି ଲୋଡ଼ିଛନ୍ତି। ଏହି ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଅନେକ ପାହାଡ଼ିଆ ଅଞ୍ଚଳର ଲୋକଙ୍କ ପାଇଁ ରେଜିଷ୍ଟ୍ରେସନରେ ସମସ୍ୟା ରହୁଛି। ତେଣୁ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କୁ ଅଧିକ କ୍ଷମତା ଦିଆଯାଉ ବୋଲି ଚିଠିରେ ଲେଖିଛନ୍ତି ମନ୍ତ୍ରୀ ନବ ଦାସ। କଟକ ଜିଲ୍ଲା ନରସିଂହପୁରର ଆମ୍ବ ଚାଷୀ ହାତ ବାନ୍ଧି ବସିଛି। କରୋନା କଟକଣାରେ ବଜାର ଠପ୍ ହୋଇଥିବା ବେଳେ ଆମ୍ବ ବଗିଚାରେ ପଡ଼ି ପଚିବା ସଢ଼ିବା ଆରମ୍ଭ ହେଲାଣି। ଯାହା ବିକ୍ରି ହେଉଛି ତାହା ମାହାଳିଆକୁ ମାଗଣା। ଠିକ୍ ଏତିକି ବେଳେ ଚାଷୀର ହାତ ଉଧାରୀକୁ ବ୍ୟାଙ୍କ ଋଣ ଚାଷୀର ନିଦ ଉଡ଼ାଇ ଦେଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସଂକ୍ରମଣ ଭୟକୁ କରୋନା କଟକଣା, ବିକ୍ରି ପାଇଁ ବଜାର ନାହିଁ, ରଖିବାକୁ ଶୀତଳ ଭଣ୍ଡାର ନାହିଁ। ଠିକ୍ ଏତିକି ବେଳେ ସାଧାରଣ ମଣିଷ ବଞ୍ଚିବା ମରିବା ସହିତ ସମାନ ହୋଇଛି। ରାଜ୍ୟର ଚାଷ ଓ ଚାଷୀ ଅବସ୍ଥା କଥା ଛାଡ଼ନ୍ତୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସାରା ବଗିଚାରେ ପୁଳା ପୁଳା ଆମ୍ବ, କେଉଁଠି ପଚୁଛି ତ କେଉଁଠି ମାଗଣାରେ ଦେବାକୁ ପଡୁଛି। ଏ ଦୃଶ୍ୟ କେଉଁ ଉପାନ୍ତର ନୁହେଁ, ଖୋଦ୍ ଉପକୂଳ ଛାତି ଉପରେ କଟକ ନରସିଂହପୁର ଆମ୍ବ ଚାଷୀଙ୍କ ଦୁଃଖ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆମ୍ବ ଚାଷୀ।
ଏ ବର୍ଷ ଆମ୍ବ ଲିଲାମ ନେଲୁ ଯେ କ'ଣ ହେବ, ଆମ୍ବ ତ ବେପାର ହେଉନାହିଁ କି କିଛି ନାହିଁ।
ଯଦି ବି ଆମ୍ବ ଯଦି ବେପାର ହୁଅନ୍ତା, ପଇସା ପତ୍ର ବି ଉଠିଯାଆନ୍ତା। ମାନେ ଏତେ ଆମ୍ବ ହେଇଛି ଯେ କିନ୍ତୁ ଆମ୍ବ ଖସି ପଡ଼ୁଛି, ପଚିକି ମିଳି ଯାଉଛି। ନା ବେପାର ହେଇପାରୁଛି, ନା ଲୋକ ଆସିପାରୁଛନ୍ତି, ନା ଇଏ କ'ଣ ହେଇପାରୁଛି। ବାହାରକୁ ବି ଆମ୍ବ ବି ସପ୍ଲାଏ ବି ହେଇପାରୁନି। ଗାଡ଼ି ମଟର ସିନା ଚାଲିଲେ କି ହେଲେ ସିନା ହଁ ବେପାର ବି ହୁଅନ୍ତା, ସେଥିପାଇଁ କିଛି ବି ହେଇପାରୁନି।
ଲିଜରେ 2.5 ଲକ୍ଷ ଦେଇକି ଆମ୍ବ ନିଲାମ ନେଇଥିଲୁ। ଆମ୍ବ ତ କେହି ନେଉନାହାନ୍ତି, ଏଇ ଭାରି କଷ୍ଟରେ ଆମେ ପଡ଼ିଛୁ। ଆଉ କେହି ତ ଆସୁନାହାନ୍ତି, ଆଉ ଆମେ ଲସରେ ମରିଲୁ ଆଜ୍ଞା। ଆଉ ନାଇଁ ଆଜ୍ଞା, ସବୁ କ୍ଷତି ହେବ। ସରକାର ଆମ କଥା ବୁଝନ୍ତୁ।
ଶୁଣିଲେ ତ ଚାଷୀର ବାସ୍ତବ ଦୁଃଖକୁ? ଅଜାଗା ଜାଗାରେ ଘା ହେବା ସଦୃଶ୍ୟ ଏବେ ଆମ୍ବ ଚାଷୀର ସମସ୍ୟା ହୋଇଛି। ନା ଦୁଃଖ କହିଲେ କିଏ ଶୁଣିବାକୁ ଅଛି, ନା ଗୁହାରି କରିଲେ କିଏ ଶୁଣିବାକୁ ଅଛି। ଚାଷୀ ଲକ୍ଷାଧିକ ଟଙ୍କାର ହାତ ଉଧାରି କରି ନିଲାମ ସୂତ୍ରରେ ଆଣିଥିଲା ଆମ୍ବ ବଗିଚା, କିନ୍ତୁ ବିକ୍ରି କରିବାକୁ ବଜାର ନଥିବା ବେଳେ କରୋନା କଟକଣା ଏହାକୁ ଆହୁରି ଜଟିଳ କରିଦେଇଛି। ଚାଷୀ ଆଖି ସାମ୍ନାରେ ନିଜର ବର୍ଷକର ବର୍ବାଦୀ ଦେଖୁଛି, ପୁଣି ଚୁପ୍ ମାରି ବସୁଛି। ଠିକ୍ ଏତିକି ବେଳେ ଗାଁ ସାହୁକାର ଚାଷୀକୁ ଦେଇଥିବା ଋଣ ମାଗିବା ଚିନ୍ତାରେ ଚାଷୀର ନିଦ ଉଡ଼ିଯାଇଛି।
ଏଇ କିଛି ବେପାର ନାହିଁ ଆଉ ସଟଡାଉନ୍ ସକାଶେ ବେପାର ବନ୍ଦ ହେଇଗଲା, ଗାଡ଼ି ମଟର କିଛି ଚାଲୁନି, ଆମର ସବୁ ଲସ୍ ହେଇଗଲା, ସବୁ ନଷ୍ଟ ହେଇଗଲା ସବୁ। ଆଉ କ'ଣ କରିବା, କିଛି ହେଉନି। ସଟଡାଉନ୍ ଫଟଡାଉନ୍ ବନ୍ଦ ହେଇଯାଇ ଏ ଅନୁସାରେ ଆମ୍ବଟା ବିକ୍ରି ହେଇପାରୁନି, କିଛି ବେପାର ନେଇ କିଛି କରି ହେଲାନି, ବେପାର ଫେପାର କିଛି ହେଉନି। ଆଉ
ଆମ୍ବ ଗଣ୍ଡେ ନେବା ବି ଆସିଥିଲି ଯେ ଆମ୍ବ ତ ଶସ୍ତା, ବର୍ଷକୁ ଆମେ ରେଟ୍ ହେଇଯାଏ କିଲୋ 5 କିଲୋ ଖାଇପାରୁନୁ। ଏ ବର୍ଷ ଶସ୍ତା ହେଲେ 10-20 କିଲୋ ନେଉଛି। ଆଉ ଏରା ଆଜ୍ଞା ସେତେବେଳେ 50 60 40 ବିକା ହୁଏ, ବର୍ତ୍ତମାନ 15 20 ବି ଲୋକ ନେଉନାହାନ୍ତି।
ଏହା ଥିଲା ଚାଷ ଓ ଚାଷୀର ସମସ୍ୟା। ଆପଣ ତ ଦେଖିଲେ କେଉଁ ଭଳିଆ ସେମାନେ ହଇରାଣ ହେଇଛନ୍ତି। 2.5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, କିନ୍ତୁ ଏ ବର୍ଷ ସିଏ ଯେଉଁ ଭଳିଆ ଆଗରୁ ବିକୁଥିଲେ 50 ଟଙ୍କା 60 ଟଙ୍କାରେ, ଏ ବର୍ଷ ଆଉ କେହି ଆସୁନାହାନ୍ତି କି ଲୋକ ଏଠି ଆସିବାକୁ ପୋଲିସ ଜଗୁଛି କିମ୍ବା ଗଛରେ ପଡ଼ି ପଡ଼ି ସଢ଼ୁଛି ପଛେ ଏଇଠି କେହି ନେଉନାହାନ୍ତି। ନ୍ୟୁଜ୍ 8 ଓଡ଼ିଆ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଚାଷୀଙ୍କ କଥା ବୁଝନ୍ତୁ ଆଉ ତାଙ୍କ ଦୁଃଖ ଦୂର କରନ୍ତୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୟପୁର ଗ୍ରାମରୁ ଶେଖ ସାବିବ, ନ୍ୟୁଜ୍ 8 ଓଡ଼ିଆ।
ବାବା ରାମଦେବଙ୍କ ମନ୍ତବ୍ୟକୁ ନେଇ ବିବାଦ ଥମିବାର ନାଁ ଧରୁନି। ଏଲୋପାଥି ଚିକିତ୍ସାକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଦିନକୁ ଦିନ ବାବା ରାମଦେବ ଏବଂ ଡାକ୍ତରଙ୍କ ମଧ୍ୟରେ ବିବାଦ ବଢ଼ିବାକୁ ଲାଗୁଛି। ଆଜି ବାବାଙ୍କ ବିରୋଧରେ ସାରା ଦେଶରେ ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସରକାରୀ ଓ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର କଳା ବ୍ୟାଜ୍ ପିନ୍ଧି ରୋଗୀଙ୍କ ସେବା କରୁଛନ୍ତି। ଏଥିରେ Federation of Resident Doctor Association, Indian Medical Association ଏବଂ ଫେମା ସହିତ ଜଡ଼ିତ ଥିବା ଡାକ୍ତରମାନେ ସାମିଲ ହୋଇଛନ୍ତି। ସେହିପରି ଦିଲ୍ଲୀ ଏମ୍ସ ଏବଂ ସଫଦରଜଙ୍ଗ ହସ୍ପିଟାଲ ସମେତ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ମଧ୍ୟ ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ବିରୋଧ ପ୍ରଦର୍ଶନ କରୁଥିବା ଡାକ୍ତରମାନେ କହିଛନ୍ତି, ମହାମାରୀ ସମୟରେ ଆକ୍ରାନ୍ତଙ୍କ ଜୀବନ ବଞ୍ଚାଇବା ସବୁଠୁ ବଡ଼ ପ୍ରାଥମିକତା। ସେଥିପାଇଁ ଚିକିତ୍ସାରେ ଯେଭଳି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସମସ୍ତେ କଳା ବ୍ୟାଜ୍ ପିନ୍ଧି ବାବା ରାମଦେବଙ୍କ ବିରୋଧରେ ପ୍ରଦର୍ଶନ କରୁଛନ୍ତି ଏବଂ ଆଗାମୀ ଦିନରେ ବାବା ରାମଦେବଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ସ୍ୱର ବଦଳାଇଛନ୍ତି ବାବା ରାମଦେବ। ସେ କହିଛନ୍ତି, ଏଲୋପାଥି ଚିକିତ୍ସା ଏବଂ ଚିକିତ୍ସକଙ୍କୁ ସେ ସମ୍ମାନ କରନ୍ତି। ତାଙ୍କ ଲଢ଼େଇ ହେଉଛି ବଡ଼ ବଡ଼ ଔଷଧ କମ୍ପାନୀଙ୍କ ବିରୋଧରେ, ଯେଉଁମାନେ ଅଧିକ ଲାଭ ଲୋଭରେ ଗରିବଙ୍କ ଠାରୁ ପଇସା ଲୁଟନ୍ତି ଏବଂ ଯେଉଁମାନେ ଅଯଥା ଗୁଡ଼ାଏ ଟେଷ୍ଟ କରିବା ସହିତ ଅନାବଶ୍ୟକ ଅପରେସନ କରନ୍ତି କିମ୍ବା ଦାମୀ ଔଷଧ ଲେଖନ୍ତି। ତେବେ ପୂର୍ବରୁ ବାବା ଦେଇଥିବା ମନ୍ତବ୍ୟକୁ ବିଭ୍ରାନ୍ତ କରି ଉପସ୍ଥାପନା କରାଯାଇଥିବା କହିଛନ୍ତି ବାବା ରାମଦେବ। ଛେଣ୍ଡିପଦା ଜେଏସ୍ପିଏଲ୍ ପକ୍ଷରୁ 270 ଶଯ୍ୟା ବିଶିଷ୍ଟ କୋଭିଡ ସେଣ୍ଟର ଉଦ୍ଘାଟିତ। ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜେଏସ୍ପିଏଲ୍ ଠାରେ ନିର୍ମିତ କୋଭିଡ କେୟାର ସେଣ୍ଟରକୁ ଲୋକାର୍ପଣ କରିଛନ୍ତି। ଏହି ସମୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ତଥା ଅନୁଗୁଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଜେଏସ୍ପିଏଲ୍ ପକ୍ଷରୁ କୋଭିଡ ସେଣ୍ଟର ଖୋଲାଯାଇଛି। ଏହାସହ 5ଟି ଭେଣ୍ଟିଲେଟର, 10ଟି ଏନ୍ଆଇଭି ଶଯ୍ୟାରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଏହି ସେଣ୍ଟରକୁ ଲୋକାର୍ପଣ କରିବା ପରେ ବଳରାମ ପ୍ରସାଦଠାରେ ଥିବା ଏମ୍ସିଏଲ୍ କୋଭିଡ ହସ୍ପିଟାଲ ପରିଦର୍ଶନ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଥିଲେ। କଟକ ଗୁଇନ୍ଦା ବିଭାଗ ଦ୍ୱାରା ବ୍ରାଉନ୍ ସୁଗାର ଓ ମଦ ଜବତ। ଭଦ୍ରକ ଜିଲ୍ଲା ବନ୍ତଛକ ଏଲ୍ଆଇସି ପାଖରେ ବ୍ରାଉନ୍ ସୁଗାର ଚୋରା ଚାଲାଣ ହେଉଥିବା ନେଇ କଟକ ଗୁଇନ୍ଦା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ଅଭିଯୁକ୍ତ ଗଣେଶ ପଣ୍ଡା ନିକଟରୁ 138 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତେବେ ବ୍ରାଉନ୍ ସୁଗାର ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେହିପରି ବାସୁଦେବପୁରରେ ଚଢ଼ାଉ କରି ଦିଲ୍ଲୀପ ପତିଙ୍କଠାରୁ 15 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆସନ୍ତା ସପ୍ତାହରେ 18ରୁ 44 ବୟସ ଲୋକଙ୍କ ପାଇଁ ଓଡ଼ିଶା ଆସିବ କୋଭିସିଲ୍ଡ ଟିକା। ଗୋଟେପଟେ ଟିକା ଅଭାବକୁ ନେଇ ରାଜ୍ୟବାସୀ ଚିନ୍ତିତ ଥିବାବେଳେ 18ରୁ 44 ବର୍ଷ ଲୋକଙ୍କ ପାଇଁ ଜୁନ୍ 7 ସୁଦ୍ଧା 26,000 ଡୋଜ୍ କୋଭାକ୍ସିନ୍ ଏବଂ ଜୁନ୍ 9 ସୁଦ୍ଧା 2,27,750 ଡୋଜ୍ କୋଭିସିଲ୍ଡ ଟିକା ଓଡ଼ିଶାକୁ ଆସିବ। ରାଜ୍ୟରେ କୋଭାକ୍ସିନ୍ର 8,980 ଡୋଜ୍ 18ରୁ 44 ବୟସ ଲୋକଙ୍କ ପାଇଁ ରହିଛି। ନକଲି ଡାକ୍ତର ହୋଇ ଚିକିତ୍ସା କରିବା ମହଙ୍ଗା ପଡ଼ିଲା। ଆଳିର ଜଣେ ବିଜେପି ନେତା ଡାକ୍ତର ରୂପରେ ଆସି ମେଡିକାଲରେ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତୁ ଦେଖିବା ନେତା ଅସଲି, ଡାକ୍ତର ନକଲି।
ନେତା ଅସଲି, ଡାକ୍ତର ନକଲି। ନେତା ଡାକ୍ତର ରୂପରେ ଆସିଲେ, କାମନା ଲୋଭରେ ଦେହକୁ ଯେଉଁଠି ପାରିଲେ ସେଇଠି ଛୁଇଁଲେ, ତାହା ପୁଣି ମହିଳାଙ୍କ ସ୍ୱାମୀଙ୍କ ସାମ୍ନାରେ। ଆମେ ଯେଉଁ ନକଲି ଡାକ୍ତର ଅସଲି ନେତାଙ୍କ କଥା କହୁଛୁ, ତାଙ୍କୁ ଟିକିଏ ଭଲ କରି ଦେଖନ୍ତୁ। ଉପରେ ସିନା ସାଦାସିଧା ଦେଖାଯାଉଛନ୍ତି, ଭିତରେ ବାବୁ ପୁରା ଗୋଳିଆ। ଏ ଗୋଳିଆ ନେତା ହେଉଛନ୍ତି ଆଳି ନିର୍ବାଚନ ମଣ୍ଡଳୀର ଜଣେ ବିଜେପିର ଛାମୁଆ ନେତା। ନା ତାଙ୍କର ଦୀପକ ମହାନ୍ତି। ସୋମବାର ଆଳି ଡାକ୍ତରଖାନାରେ ଜଣେ ଦଳିତ ମହିଳାଙ୍କ ଶରୀର ଅସୁସ୍ଥ ହେବା ସୁଯୋଗରେ ଡାକ୍ତର ବେଶରେ ମେଡିକାଲ ଭିତରେ ମହିଳାଙ୍କୁ ଅସଦାଚରଣ କରିଥିଲେ ଏହି ଯୁବକ ଜଣକ। ଶୁଣନ୍ତୁ ଏନେଇ କଣ କହୁଛନ୍ତି ପୀଡ଼ିତା ଓ କାର୍ଯ୍ୟରତ ଡାକ୍ତର।
କହିଲା, ମୁଁ ଗୋବିନ୍ଦପୁର ଡାକ୍ତର ଆସି ମୋତେ ଦିଦି କହିଥିଲେ ପଠେଇଛନ୍ତି, ମୁଁ ଆଇଛି। ଆସିକି କହିଲା, ମୁଁ ତମ ଝାଡ଼ା ପରୀକ୍ଷା କରିମି, ପରିସ୍ରା ପରୀକ୍ଷା କରିମି। କରିକି ସିଏ କ'ଣ କଲା, ଝାଡ଼ା କହିଲା, ମୁଁ ଯାଜପୁର ନେମି କି କଟକ ନେମି, ମୋର କ'ଣ ହେବ, ତୁ କ'ଣ ସେଇଠି ହାତ ପୁରେଇବୁ? ସେଇଠୁ ତାକୁ ବିଗିଡ଼ିଲା। ସେ ସେଇଠୁ କ'ଣ କଲା, ସେଇଠୁ ପଳେଇଲା, ପେଟରେ ହାତ ମାଇଲା, ସେ ଛାତିରେ ହାତ ମାଇଲା।
ପରଦିନ ଆକ୍ଚୁଆଲି ମୁଁ ଥିଲି ନାଇଟ୍ ଡ୍ୟୁଟିରେ। ସେ ପେସେଣ୍ଟ ଆପଣଙ୍କର ପାଖାପାଖି 11:30ରୁ ଆଡମିଟ୍ ହେଇଥିଲେ, ଡାଇରିଆ ପେସେଣ୍ଟ। ତ ରାତିରେ ତାଙ୍କର ଯୋଉ ସବୁ ଡୋଜ୍ ପାଇବାର ଥିଲା, ଆରାଉଣ୍ଡ 10:30ରୁ 11ଟା ଭିତରେ ମୁଁ ରାଉଣ୍ଡ ସାରି ପେସେଣ୍ଟକୁ ଦେଖିକି ଗଲା ପରେ 11:30 ଟାଇମ୍ ପାଖାପାଖିରେ ଜଣେ ଅଜଣା ଲୋକ ତାଙ୍କୁ ଆସି କହିଛନ୍ତି, ତ ସିଏ ଜଣେ ପୁଅ ଆସି କହିଛନ୍ତି ଯେ ମାନେ ଆମର ମ୍ୟାଡାମ ପଠେଇଛନ୍ତି ଆଉ ମୁଁ ଗୋବିନ୍ଦପୁର ଡକ୍ଟର, ତ ମ୍ୟାଡାମ ପଠେଇଛନ୍ତି ଚେକ୍ କରିବା ପାଇଁ କି ଏତେ ସମୟ ହେଲାଣି ମାନେ ଡିଜିଜ ଟା କମୁନି, ଆପଣଙ୍କର ଡାଇରିଆ ଟା କମୁନି, ସୋ ଆମେ ଏଣ୍ଡୋସ୍କୋପି ଏଇ ସବୁ ଜିନିଷ କଣ ପଚାରିଛନ୍ତି। ତାପରେ ପେସେଣ୍ଟକୁ ପ୍ରାଇଭେଟ ପାର୍ଟ ଏକ୍ସାମିନ କରିବା ପାଇଁ କି କହିଛନ୍ତି। ସେତେବେଳେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ମୁଁ କଲ୍ କରିଥିଲି ଆପଣଙ୍କର ଆଳି ପୋଲିସ ଷ୍ଟେସନରେ ଆଇଆଇସି ସାର୍ଙ୍କୁ କଲ୍ କରିଥିଲି, ଆଉ ସିଏ ଇମିଡିଏଟଲି ଆସି ପହଞ୍ଚିଥିଲେ। ସିସିଟିଭି କ୍ୟାମେରା ଇଏରେ ତ ସେଇଟା ଆମେ ଖୋଲେଇକି ଆମେ ସମସ୍ତ ଭିଡିଓ ଦେଖିଲା ପରେ ସେ ଲୋକ ପାଖ ଲୋକ ବୋଲି ଜାଣିଲା ପରେ ସେମାନେ ସେଇଦିନ ରାତିରେ ହିଁ ଯାଇ ସେ ଲୋକକୁ ଧରିକି ତାଙ୍କର ଯୋଉ ମାନେ ପେସେଣ୍ଟର ଲୋକଙ୍କଠୁ ତାକୁ ଚିହ୍ନଟ କରାଇଲା ପରେ ତାକୁ ପୋଲିସ ଷ୍ଟେସନ ନେଇଯାଇଥିଲେ।
ଶୁଣିଲେ ତ ନକଲି ଡାକ୍ତରଙ୍କ ଅସଲି ଚିକିତ୍ସାକୁ? ବିଜେପି ନେତା ରୋଗିଣା ମହିଳାଙ୍କୁ ଏମିତି ଢଙ୍ଗରେ ଚିକିତ୍ସା କରୁଛନ୍ତି। ମହିଳାଙ୍କ ଦେହ ସିନା ସୁସ୍ଥ ହୋଇଗଲା, ବିଜେପି ନେତାଙ୍କ ହାର୍ଟବିଟ୍ ବଢ଼ିଗଲା। ଅସଦାଚରଣ ଅଭିଯୋଗ ପରେ ବାବୁଙ୍କ ଏବେ ଜେଲକୁ ରାସ୍ତା ଫିଟିଗଲା। ବିଜେପି ନେତାଙ୍କ ଏଭଳି ଅସଦାଚରଣ କରିଥିବା ନେଇ ପୀଡ଼ିତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠି ପ୍ରଶ୍ନ ଉଠୁଛି, ଲୋକେ କାହାକୁ ଗୁହାରି କରିବେ? ଏଠି ମହିଳା ଥାନାକୁ ଗଲେ ଥାନାବାଲାଙ୍କ ଲୋଲୁପ ଦୃଷ୍ଟି, ନେତାଙ୍କ ପାଖକୁ ଗଲେ ସେ ବି ଲୋଭରେ ବୁଡ଼ି ରହୁଛନ୍ତି। ସମୟ ପରିସ୍ଥିତି ସହ ଲଢୁଥିବା ମହିଳାଟି ପାଇଁ କେଉଁଠି ସୁରକ୍ଷିତ ସ୍ଥାନ, ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ଆଳିରେ ଆମର ସେ ଯେଉଁ ଘଟଣା ହେଲା ଗତ ରାତିରେ, ସେ ମେଡ଼ିକାଲ କ୍ୟାମ୍ପସକୁ ଜଣେ ରୋଗୀ ଯିଏକି ଥିଲେ ତାଙ୍କ ୱାର୍ଡ଼ରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେ ଡାଇରିଆ ପେସେଣ୍ଟ। ତେଣୁ ସେ ଜଣେ ଲୋକ ଯିଏକି ତାର ଘର ହେଉଛି ବଡ଼ାମ୍ବିଳା, ଦୀପକ କୁମାର ମହାନ୍ତି, ସେ ତାଙ୍କର କୌଣସି କାମ ନଥିବା ସତ୍ତ୍ୱେ ସେ ବିନା ଅନଧିକାରରେ ସେଇ ମେଡ଼ିକାଲ କ୍ୟାମ୍ପସକୁ ଏଣ୍ଟ୍ରି ହେଇଛନ୍ତି ଏବଂ ସେ ନିଜକୁ ଜଣେ ଗୋବିନ୍ଦପୁରର ଏମଓ ବୋଲି, ଡକ୍ଟର ବୋଲି ପରିଚୟ ଦେଇ, ତାଙ୍କ ହଜବେଣ୍ଡକୁ, ଯେଉଁ ପୀଡ଼ିତାଙ୍କର ହଜବେଣ୍ଡକୁ ପରିଚୟ ଦେଇ ସେ କହିଲେ, ମୁଁ ଗୋବିନ୍ଦପୁରରୁ ନିୟୋଜିତ ଅଛି, ମୁଁ ଡକ୍ଟର ଅଛି, ତେଣୁ ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି ଆଉ ଆପଣ ଟିକେ ବାହାରକୁ ଯାଆନ୍ତୁ। ତେଣୁ ତାଙ୍କର ସମ୍ବେଦନଶୀଳରେ ସବୁ ହାତ ଫାତ ମାରିଛନ୍ତି ଏବଂ ତାଙ୍କ ହଜବେଣ୍ଡ ଆସି ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ ଆମେ ଗୋଟେ ଥାନା PS case number 165/2021 under section 170, 419, 420, 376, 294, 506ରେ ଆଇପିସିରେ ଗୋଟେ ହେଇଛି। ମୁଁ ସେଲ୍ଫ ଟୁକ୍ ଅପ୍ ଇନଭେଷ୍ଟିଗେସନ୍ କରୁଛି। ଆଉ ଆମେ ସେଇ ଆମ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସେ ରାତି ଚଢ଼ାଉ କରିକି ୱିଦିନ୍ 6 ଆୱାର୍ସ ଭିତରେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାର ଡାକ୍ତରୀ ଏକ୍ଜାମିନେସନ୍ କରିଥିଲୁ।
ଏଇଟା ବିଜେପି ଦଳର ଚରିତ୍ର। ବିଜେପି ଦଳର ଏଇଟା କିଛି ନୂଆ କଥା ନୁହେଁ। ଆଳିରେ ବିଜେପିରେ ମଦ ବେପାରୀ ନେତା ଥିଲେ, ଏବେ ଯୁବକର୍ମୀମାନେ, ଧର୍ଷଣକାରୀ ଲୋକମାନେ ମଧ୍ୟ ବିଜେପିର ନେତା ହେଉଛନ୍ତି। ମୋଦିଙ୍କର ସବକା ସାଥ ସବକା ବିକାଶ, ନୟା ଭାରତର ଇଏ ହେଉଛି ନଗ୍ନ ନମୁନା।
ବିଜେପି ନେତାଙ୍କ ବିରୋଧରେ ଅସଦାଚରଣ ଆସିବା ପରେ ଜେଲର ଚାରିକାନ୍ଥ ଭିତରେ ଅଭିଯୁକ୍ତ ଯୁବକ। ତେବେ ଏପରି ଅସଦାଚରଣ କେତେ ସତ୍ୟାସତ ଅଛି, ତାହା କୋର୍ଟଙ୍କ ରାୟରୁ ସ୍ପଷ୍ଟ ହେବ। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କେନ୍ଦୁଝରର ଖାସପଦା ଗାଁରେ ଗତ 28 ତାରିଖରେ ଛିଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଆଜି 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆନନ୍ଦପୁର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସେପଟେ ଏହି ଘଟଣାକୁ କେନ୍ଦ୍ର କରି ମୃତ ନାବାଳକଙ୍କ ବାପା ମାଟୁ ମୁଣ୍ଡା ବିଦ୍ୟୁତ୍ ବିଭାଗରେ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଅନଲାଇନ୍ କ୍ଲାସକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ଜଣେ 6 ବର୍ଷୀୟ ଝିଅ, ଯାହାର ଏକ ଭିଡିଓ ଗତ ସପ୍ତାହରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ଝିଅଟି ଇସଲାମିକ ଅଭିବାଦନରୁ ନିଜର ବାର୍ତ୍ତା ଆରମ୍ଭ କରିଛି ଏବଂ ନିଜକୁ ଜଣେ 6 ବର୍ଷୀୟ ଶିଶୁ ଭାବେ ପରିଚିତ କରାଇଛି ଏବଂ ପରେ ମୋଦିଙ୍କୁ ଅନଲାଇନ୍ କ୍ଲାସ୍ ବିଷୟରେ କହିଥିବା ଦେଖିବାକୁ ମିଳିଛି। ଅଭିଯୋଗ କରି ଝିଅଟି କହିଛି ଯେ କାହିଁକି ଶିକ୍ଷକମାନେ ଛୋଟ ପିଲାମାନଙ୍କୁ ଅନେକ ହୋମୱାର୍କ କରିବାକୁ କୁହନ୍ତି। ଯେତେବେଳେ ମୁଁ ସକାଳୁ ଉଠେ, ମୋତେ ସକାଳ 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ କରିବାକୁ ପଡୁଛି। ଏହାସହ ତାଙ୍କୁ ଇଂରାଜୀ, ଉର୍ଦ୍ଦୁ, ଗଣିତ, ପରିବେଶ ଅଧ୍ୟୟନ ଏବଂ କମ୍ପ୍ୟୁଟର କ୍ଲାସ୍ରେ ମଧ୍ୟ ଯୋଗ ଦେବାକୁ ପଡୁଛି। ତେବେ ଅଭିଯୋଗକୁ ଭିତ୍ତି କରି ଭିଡିଓ ଭାଇରାଲ ହେବାର ମାତ୍ର 2 ଦିନ ପରେ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ସ୍କୁଲ ପିଲାଙ୍କ ଉପରେ ଅନଲାଇନ୍ କ୍ଲାସ୍ର ଭାରକୁ ହାଲୁକା କରିବା ପାଇଁ ୟୁନିୟନ ଟେରିଟୋରିର ସ୍କୁଲ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେ ଗତ ସୋମବାର ଟ୍ୱିଟ୍ କରି କହିଛନ୍ତି ଯେ ଏହା ଏକ ଆକର୍ଷଣୀୟ ଅଭିଯୋଗ ଥିଲା। ସ୍କୁଲ ପିଲାଙ୍କ ଉପରେ ହୋମୱାର୍କର ଭାରକୁ ହାଲୁକା କରିବା ପାଇଁ 48 ଘଣ୍ଟା ମଧ୍ୟରେ ନୀତି ବାହାର କରିବାକୁ ବିଦ୍ୟାଳୟ ଶିକ୍ଷା ବିଭାଗକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପିଲାଦିନର ନିର୍ଦ୍ଦୋଷତା ଈଶ୍ୱରଙ୍କ ଦାନ ଏବଂ ସେମାନଙ୍କର ଦିନଗୁଡ଼ିକ ଆନନ୍ଦରେ ପରିପୂର୍ଣ୍ଣ ହେବା ଉଚିତ ବୋଲି ସେ କହିଛନ୍ତି। କଟକ ଶିଶୁ ଭବନରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଏଣ୍ଡରା ଗାଁର ଜଣେ ବ୍ୟକ୍ତିଙ୍କ ପୁଅ ଫିଟ୍ସ ରୋଗରେ ଆକ୍ରାନ୍ତ ହୋଇ ଶିଶୁ ଭବନରେ ଚିକିତ୍ସିତ ହେଉଥିଲା। ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେବ ପୁଅର ଦେହ ଖରାପ ଥିବାରୁ ଶିଶୁ ଭବନକୁ ଆଣି ଚିକିତ୍ସା କରାଉଥିଲେ ପରିବାର ଲୋକେ। ହେଲେ 2 ଦିନ ହେବ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଭ୍ରୂକ୍ଷେପ କରିନଥିଲେ। ଶିଶୁଟିକୁ ଆବଶ୍ୟକ ଅନୁଯାୟୀ ଚିକିତ୍ସା ଯୋଗାଇବା ପରିବର୍ତ୍ତେ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ଶିଶୁ ମୃତ୍ୟୁ ଘଟଣାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶିଶୁ ଭବନର ଅଧ୍ୟକ୍ଷ ଜ୍ଞାନେନ୍ଦ୍ରନାଥ ବେହେରା କହିଛନ୍ତି, ପିଲାଟି ଆଗରୁ ବାତ ସମେତ ବିଭିନ୍ନ ରୋଗ ଦେଇ ଗତି କରୁଥିଲା। ମେଡିକାଲ ପକ୍ଷରୁ ତାକୁ ଉପଯୁକ୍ତ ଚିକିତ୍ସା କରାଯାଇଛି। ପରିବାର ଲୋକେ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିଶୁ ଭବନର ଅଧ୍ୟକ୍ଷ ଜ୍ଞାନେନ୍ଦ୍ରନାଥ ବେହେରା। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସୂଚନା ଦେଲା ଦିଲ୍ଲୀ ଏମ୍ସ। ଗତ ଏପ୍ରିଲ ମାସରେ ସେ କରୋନା ପଜିଟିଭ ବାହାରିଥିଲେ, ଯାହାକୁ ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ ରମେଶ ପୋଖରିଆଲ। ପରେ ସୁସ୍ଥ ହୋଇଯାଇଥିବା ବେଳେ ପୁଣି ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ନେଇ ଏମ୍ସ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। ଖଣ୍ଡପଡ଼ା ଅବକାରୀ ବିଭାଗର ବଡ଼ ସଫଳତା।
ନୟାଗଡ଼ ଭାପୁର ବ୍ଲକ କରବର ଓ ଫତେଗଡ଼ ଗାଁରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ କରବର ଗାଁରେ ଚଢ଼ାଉ କରି 70ଟି ବିଦେଶୀ ମଦ ପାଉଚ ଓ ଜଣେ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଏଥିସହ ଫତେଗଡ଼ ଗାଁରେ ଚଢ଼ାଉ କରି 80ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅନ୍ୟପଟେ ଖଣ୍ଡପଡ଼ା ଗୋଳା ପୋଖରୀ ଜଙ୍ଗଲରେ ଚଢ଼ାଉ କରି ଦେଶୀ ମଦ କାରଖାନା ଠାବ କରିବା ସହିତ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଡିସେମ୍ବର ସୁଦ୍ଧା ଦେଶରେ ସମସ୍ତଙ୍କୁ ମିଳିବ କରୋନା ଟିକା, ଯାହାକୁ ନେଇ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ସେ କହିଛନ୍ତି, ଦୁନିଆରେ ଟିକା ଉତ୍ପାଦନ କରୁଥିବା 5ଟି ଦେଶ ମଧ୍ୟରୁ ଭାରତ ଗୋଟିଏ। ସେଥିପାଇଁ ଭାରତରେ ଟିକା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଆସନ୍ତା ଜୁଲାଇ ଶେଷ କିମ୍ବା ଅଗଷ୍ଟ ମାସ ସୁଦ୍ଧା ପ୍ରତିଦିନ 1 କୋଟି ଲୋକଙ୍କୁ ଟିକା ଦିଆଯିବ ଏବଂ ଡିସେମ୍ବର ମାସ ଶେଷ ସୁଦ୍ଧା ଦେଶର ସମସ୍ତ ନାଗରିକଙ୍କୁ ଟିକାକରଣ କରାଯିବ। ସେପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 21.58 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆସରିଛି। ସେଥିମଧ୍ୟରୁ ସୋମବାର 18ରୁ 44 ବର୍ଷ 12,23,596 ଜଣଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 13,402 ଜଣଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଦେଶରେ ଚାଷୀ କୂଳ ପାଇଁ ଖୁସି ଖବର। ଏହି ବର୍ଷ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ଜୁନ୍ରୁ ସେପ୍ଟେମ୍ବର ଲଙ୍ଗ ଟର୍ମ ଆଭରେଜରେ 101% ବୃଷ୍ଟିପାତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ଭାରତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ସହ ଉତ୍ତର ଓ ଦକ୍ଷିଣ ଭାରତରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକ ଠାରୁ କମ୍ ମୌସୁମୀ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ, ଯାହାକି ଚାଷୀକୂଳ ପାଇଁ ଏକ ଆଶ୍ୱସ୍ତିକର ଖବର। ଆସନ୍ତା 3 ତାରିଖରେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଦେଶରେ କରୋନା ସ୍ଥିତିକୁ ଦେଖି ବାତିଲ କଲେ ସରକାର। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଘୋଷଣା। ରାଜ୍ୟରେ ଥମୁନି ସଂକ୍ରମଣ। 24 ଘଣ୍ଟାରେ 8735 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1222, ସେପଟେ 37 ମୁଣ୍ଡ ନେଲା ଭାଇରସ। ଖବର ପ୍ରସାରଣ ପରେ ବି ଚେତୁନି ଓଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଜରାଜୀର୍ଣ୍ଣ ଅବସ୍ଥାରେ ଖଣି ସଂଲଗ୍ନ ଡ୍ୟାମ୍, କେବେ ପଡ଼ିବ ନଜର? ସଂକ୍ରମଣ ଭୟକୁ କରୋନା କଟକଣା। ବିକ୍ରି କରିବାକୁ ବଜାର ନାହିଁ, ରଖିବାକୁ ଶୀତଳ ଭଣ୍ଡାର ନାହିଁ। ବଗିଚାରେ ସଢ଼ିଲାଣି ଆମ୍ବ। କଟକ ନରସିଂହପୁରରେ ବଢୁଛି ଆମ୍ବ ଚାଷୀଙ୍କ ଦୁଃଖ। ଜାମିନ ପରେ ବି ମୁକୁଳି ପାରିବେନି ଗୋପାଳପୁର ବିଧାୟକ। 6ଟି ମାମଲାରୁ 4ଟି ମାମଲାରେ ଆଶ୍ୱସ୍ତି। 5 ଲକ୍ଷ ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର କଲେ ହାଇକୋର୍ଟ। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ କରୋନାରେ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗଣମାଧ୍ୟମକୁ ସାନ ଭାଇଙ୍କ ସୂଚନା। ଦେଶର ଚାଷୀକୂଳ ପାଇଁ ଖୁସି ଖବର। ଏବର୍ଷ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିବ ସ୍ୱାଭାବିକ। 101% ହେବ ବୃଷ୍ଟିପାତ, ଭାରତୀୟ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।